ଆମେ ଶୁଣିବାକୁ ପାଉଛୁ, ସେ ବାଲି ବେପାରୀ କୁଆଡେ କହିଲେ ଯେ ଯଦି ମତେ ଆପଣ ଇଣ୍ଟରୋଗେସନ କରିବେ, ମତେ ଆପଣ ଆରେଷ୍ଟ କରିବେ, ତାହେଲେ ମନ୍ତ୍ରୀ ବି ଫସିବେ, ମନ୍ତ୍ରୀ ବି ଫସିବେ। ପୁରା ମୋଲେଷ୍ଟେସନ କେସକୁ ଲୁଚେଇବା ପାଇଁ 9 ଲକ୍ଷ ଟଙ୍କାର କାରବାର ହେଇଥିଲା। ପୋଲିସକୁ ଆମେ ପଚାରିବାକୁ ଚାହୁଁଛୁ, ଯେତେବେଳେ ଇନଭେଷ୍ଟିଗେସନ, ଇଣ୍ଟରୋଗେସନ କରିଲେ, ସେଇ ଦିଗକୁ କାହିଁକି ଛାଡ଼ିଦେଲେ? ଦ୍ୱିତୀୟ, ଜଣେ ନିର୍ଦ୍ଦିଷ୍ଟ ବାଲି ବେପାରୀଙ୍କୁ ଧରାଗଲା, ଏଠୁ ନୁହଁ, ବିଦେଶରୁ ଅଣାଗଲା। ଏଇ 15 ଦିନ ଭିତରେ ଅଣା ହେଇକିରି ତାଙ୍କୁ ଇଣ୍ଟରୋଗେସନ କରିବା ଆରମ୍ଭ ହେଲା। ମୁଁ ଯାହା କହୁଛି ଏହା ସତ କି ମିଛ, ପୋଲିସ ତାର କୈଫିୟତ ଦବା ଦରକାର। ଆମେ ସବୁ କଥା ସ୍ପଷ୍ଟ ଭାବରେ ଏଇଥିପାଇଁ କହୁଛୁ, ଯେତେବେଳେ ଅନ୍ୟାୟ ହଉଛି, ନ୍ୟାୟ ଲୋକଙ୍କର ଅଦାଲତରେ ହବ। ବନ୍ଧୁଗଣ, ଲୋକଙ୍କ ଅଦାଲତରେ ହବ। ଜଣେ ନିର୍ଦ୍ଦିଷ୍ଟ ବାଲି ବେପାରୀଙ୍କୁ ପଚରାଗଲା, ଇଣ୍ଟରୋଗେସନ କରାଗଲା ଯେ ତୁମର ନାଁ ଆସୁଛି। ଆମେ ଶୁଣିବାକୁ ପାଉଛୁ, ସେ ବାଲି ବେପାରୀ କୁଆଡେ କହିଲେ ଯେ ଯଦି ମତେ ଆପଣ ଇଣ୍ଟରୋଗେସନ କରିବେ, ମତେ ଆପଣ ଆରେଷ୍ଟ କରିବେ, ତାହେଲେ ମନ୍ତ୍ରୀ ବି ଫସିବେ, ମନ୍ତ୍ରୀ ବି ଫସିବେ। ଏ ଦୁଇଟି ଇଣ୍ଟରୋଗେସନ ପରେ ଦୁଇଟି ଦିଗକୁ ବନ୍ଦ କରାଗଲା ଏବଂ ତୃତୀୟ ସହଜ ଦିଗ, ବିଜୁ ଜନତା ଦଳକୁ ଫସେଇବା ପାଇଁ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ଲୋକପ୍ରିୟ ସଭାପତିଙ୍କୁ ଟାଣି ଓଟାରି ବିନା କୌଣସି କାରଣରେ ଫସେଇ ଦେବାର ଅପଚେଷ୍ଟା ହଉଛି। ବନ୍ଧୁଗଣ, ଆମେ ସ୍ପଷ୍ଟ ଭାବରେ କଥା କହିବାକୁ ଚାହୁଁଛୁ ଯେ ଆମର ବିଜୁ ଜନତା ଦଳର ପୋଲିସର ଇନଭେଷ୍ଟିଗେସନ ଉପରେ କୌଣସି ବିଶ୍ୱାସ ହଉନାହିଁ, ଆମର ଭରସା ପାଉନାହିଁ। ଆମକୁ ଲାଗୁଛି ପୋଲିସ ପ୍ରତ୍ୟେକ ଦିନ ସ୍କ୍ରିପ୍ଟ ବଦଳାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।